କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ମ୍ୟାଚ୍ ଗତକାଲି ଭାରତୀୟ ସମୟାନୁଯାୟୀ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ମୁମ୍ବାଇ ବିପକ୍ଷରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 125 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ଦଳ ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏବଂ ରୋହିତ ଶର୍ମା। ରୋହିତ ଶର୍ମା ମାତ୍ର ଏକ ବଲରେ ପାଭିଲିୟନ ଫେରିଥିବା ବେଳେ ତାଙ୍କ ସାଥିରେ ଲଗାତାର ତିନୋଟି ବ୍ୟାଟ୍ସମ୍ୟାନ୍ ୱିକେଟ୍ ହରାଇ ବସିଲେ, ଯାହାରି ଫଳରେ ଦଳୀୟ ସ୍କୋର ମାତ୍ର 2 ରନ୍ ହୋଇଥିବା ବେଳେ ମ୍ୟାଚ୍ ମଝିରେ ଦେଖିବାକୁ ମିଳିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ, ଯାହା ଆପଣମାନଙ୍କୁ କହିବା ପୂର୍ବରୁ ଆପଣ ଯଦି ରୋହିତ ଶର୍ମାଙ୍କୁ ଭଲ ପାଆନ୍ତି, ତାହେଲେ ରୋହିତଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଆଶ୍ଚର୍ଯ୍ୟ ଦୁର୍ଘଟଣା ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ବିପକ୍ଷରେ ବହୁତ ଖରାପ ପ୍ରଦର୍ଶନ କରି ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟ ଭୋଗି ସାରିଲାଣି। ସେଥିପାଇଁ ଚିନ୍ତାରେ ରହିଛି ମୁମ୍ବାଇ ପରିବାର। ରାଜସ୍ଥାନ ବିପକ୍ଷରେ ରୋହିତ ଶର୍ମା 0 ରନ୍ରେ ଆଉଟ୍ ହେବା ପରେ ମୁମ୍ବାଇ ଦଳର ମାଲିକାଣୀ ତଥା ନୀତା ଅମ୍ବାନୀ କ୍ରୋଧିତ ହୋଇ ସାଙ୍ଗେ ସାଙ୍ଗେ ଡ୍ରେସିଂ ରୁମ୍ରେ ପହଞ୍ଚି ରୋହିତ ଶର୍ମାଙ୍କୁ ତାଗିଦ କରିଥିଲେ ଏବଂ ଅନେକ ନିର୍ଯାତନା ସହି ନୀତା ଅମ୍ବାନୀ ଷ୍ଟାଡିୟମରୁ ଛାଡ଼ି ପଳାଇଥିଲେ। କାରଣ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ଅନେକ ଦର୍ଶକ ପ୍ରଶ୍ନ ଉଠାଇଥିଲେ ଏବଂ ନାରା ଲଗାଇଥିଲେ। ସହିପାରିନଥିଲେ ନୀତା ଅମ୍ବାନୀ ଏବଂ ଷ୍ଟାଡିୟମରୁ ଓହରି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।